ମନ୍ଦିରଟା ବହୁତ ସୁନ୍ଦର ଆଉ ପରିବେଶଟା ବି ବହୁତ ସଫା ସୁତୁରା, ମସ୍ତ ମସ୍ତ ହେଇଛି ମନ୍ଦିରଟା ଦେଖି। ତ ବୁଦ୍ଧା ଟିକେ ବସ୍ ଷ୍ଟପ୍ ସେଇଟା ଦେଖ ବ୍ରିଜ୍ ପାଖରେ। ତ ଟିକେ ପଛକୁ ଚାଲିକି ଆସିବା।
ତ ବର୍ତ୍ତମାନ ମୁଁ ଅଛି ଆମ ଏରିଆ, ଯେଉଁଠି ମୁଁ ରହୁଛି ସେ ଏରିଆର ମାର୍କେଟ ଦେଖିପାରୁଥିବେ। ସକାଳୁ ମାର୍କେଟର ଅବସ୍ଥା କିଛି ଏମିତି। ତ ଯେହେତୁ ଆଜି ରବିବାର, ମାର୍କେଟ ଟିକେ ଫାଙ୍କା ଅଛି ଆଜି। ସକାଳୁ ସକାଳୁ ଦେଖିପାରୁଥିବେ ଏମିତି କିଛି ମାର୍କେଟ।
ସେପଟରେ ବି ବସ୍ ଷ୍ଟପ୍ ଅଛି, ସେପଟେ ମୁଁ ଯିବିନି, ମୁଁ ଏପଟେ ଯିବି।
ତ ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ସବୁ ବାଇକ୍ ଥୁଆ ହେଇଛି। ଏ ବାଇକ୍ ଗୁଡ଼ା ସବୁ ଚାର୍ଜ ବାଲା ବାଇକ୍, ମାନେ ଚାର୍ଜ ଦ୍ୱାରା ଚାଲେ। ତ ଏ ବାଇକ୍ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ ଦ୍ୱାରା ଇଏ QR code ପଛପଟେ ଦେଇଛି, ଦେଖିପାରୁଥିବେ। QR code ସାହାଯ୍ୟରେ ସ୍କାନ୍ କରି ଆପଣମାନେ ଏ ବାଇକ୍ ୟୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଆବଶ୍ୟକ ମାତ୍ରାରେ ପେ କରିବାକୁ ପଡ଼ିବ ବି। ତ ପ୍ରାୟ ଇଏ ଗୋଟେ ମିନିଟ୍କୁ ପ୍ରାୟ 3 ଟଙ୍କା ୟା 4 ଟଙ୍କା ଏମିତି କଟିବ। ତ ଯେଉଁ ହିସାବରେ ଆପଣମାନେ ୟୁଜ୍ କରିବେ, ସେମିତି ପଇସା ପେ କରିବେ।
ଶନିବାର ରବିବାର ବହୁତ ଭିଡ଼ ହୁଏ ଏଠି।
ତ ସେଟା ଗୋଟେ ପବ୍। ଶନିବାର ରବିବାର ସେଠି ପ୍ରବଳ ଭିଡ଼ ହୁଏ। ଝିଅ ପୁଅମାନେ ସବୁ ମାନେ ମଦ ପିଇକି ନଚାନଚି କରନ୍ତି ତା ଭିତରେ ସେଠି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମୟ ବର୍ତ୍ତମାନ ସକାଳ 10ଟା। ଆଉ ଦେଖିପାରୁଥିବେ, ମୁଁ ବସ୍ ଷ୍ଟପ୍କୁ ଚାଲିକି ଯାଉଛି ବର୍ତ୍ତମାନ। ତ ବସ୍ ଷ୍ଟପ୍ ଏଠି ପାଖରେ। ବର୍ତ୍ତମାନ ମୁଁ ଆଜି ହେଉଛି ଯେହେତୁ ରବିବାର, ବର୍ତ୍ତମାନ ମୁଁ ଗୋଟେ ଆମ ରୁମ୍ ପାଖରୁ ପ୍ରାୟତଃ 10ରୁ 12 କିଲୋମିଟର ହେବ ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ସେ ମନ୍ଦିରକୁ ମୁଁ ଯାଉଛି ବର୍ତ୍ତମାନ। ଆଜି ଯାଉଛି ବର୍ତ୍ତମାନ ଏବେ। ତ ହେଉଛି ଏଇଠୁ ବସ୍ ଷ୍ଟପ୍କୁ ଫାଷ୍ଟ ଫାଷ୍ଟ ଯିବି ବସ୍ ଧରିକି, ମାନେ ଦୁଇଟା ବସ୍ ଚେଞ୍ଜ କରିବାକୁ ପଡ଼ିବ ଏଇଠୁ, ମାନେ ଡାଇରେକ୍ଟ ବସ୍ ଏଠୁ ମିଳିବନି। ତ ଭିଡ଼ିଓଟି ଦେଖନ୍ତୁ ଆପଣମାନେ ଆଗକୁ ଆଉ ଦେଖନ୍ତୁ, ଆଉ ସୁନ୍ଦର ଭିଡ଼ିଓ, ମାନେ ମନ୍ଦିରଟି ସେଟା ବହୁତ ସୁନ୍ଦର ମନ୍ଦିରଟି ସେଠି ଅଛି। ତ ସେ ମନ୍ଦିରକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ବାଙ୍ଗାଲୋରର ୱେଦର ଏମିତି କିଛି ଅଛି। ଖରା ମାନେ ବେଶୀ ଜୋରସେ ଖରା ବି ନାହିଁ, ଖରା ବି ହେଉଛି ମଝିରେ ମଝିରେ, ମାନେ ଯେମିତି ଆନ୍ଧି ଖରାପ କରିଦେଇ ମାନେ କାଉଁଳିଆ ହେଇଯାଏ, ତ ସେମିତି ହେଉଛି। ବସ୍ ଷ୍ଟପ୍ ଏଠି ପୁରା ପାଖରେ, ସେଇ ଗଛ ସେପଟୁ, ସେ ଯେଉଁ ମାନେ ସିଗ୍ନାଲ୍ ସେପଟୁ ବସ୍ ଷ୍ଟପ୍ଟା, ମୁଁ ସେଇଠିକି ଯିବି ବର୍ତ୍ତମାନ। ଏଇ ଯେଉଁ ମାନେ ଏଇ ରୋଡ଼ଟା ବହୁତ ମାନେ ଆଜି ଯେହେତୁ ରବିବାର, ମାନେ ଭିଡ଼ ଏତେ ନାହିଁ, ନହେଲେ ଅଲଗା ବାରରେ ସୋମବାରଠୁ ଶନିବାର ପ୍ରବଳ ଭିଡ଼ ରହେ, ଟ୍ରାଫିକ୍ ପୁରା ହେଇଯାଏ, ପ୍ରବଳ ଭିଡ଼ ରହେ। ତ ଯେହେତୁ ଆଜି ସେ ରବିବାର, ସେଥିପାଇଁ ପୁରା ଫାଙ୍କା ଅଛି ରୋଡ଼ଟା। ଦେଖିପାରୁଥିବେ, ରୋଡ଼ ପୁରା ଫାଙ୍କା, ମାନେ ଏ ଜାଗା ବହୁତ ଜାମ୍ ହୁଏ। ତ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ସିଟି ଏରିଆ। ତ ଏଇ ଏରିଆ ଦେଖିଥିବେ କେତେ କ୍ଲିନ୍ ଅଛି ଆଉ କ୍ଲିନ୍ ବହୁତ, ମାନେ ସବୁଜ, ମାନେ ସବୁ ଗଛ ଫଛ ବି ଭଲ ଅଛି, ଦେଖିପାରୁଥିବେ। ତ ଏରିଆ ମାନେ ସବୁ ଖାଲି IT company ଗୁଡ଼ା, ମାନେ ଇନଫୋସିସ୍, ୱିପ୍ରୋ ଏପଟେ ନା ସେପଟେ ପାଇଁ, ସେଥିପାଇଁ ତ ଏରିଆ ବହୁତ କ୍ଲିନ୍ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଏଇଟା ସିମେନ୍ସ, ସେଠି ସିମେନ୍ସ କମ୍ପାନୀ, ଏପଟେ ଇନଫୋସିସ୍ ଅଛି। ଆଉ ଏଇଟା ଇନଫୋସିସ୍ ଦିବାଲ, ଏଇଟା ଦେଖିପାରୁଥିବେ, ଇନଫୋସିସ୍ କମ୍ପାନୀ ପୁରା ଫୁଲ୍, ବହୁତ ଲମ୍ବା ଲାଗିଛି ଏପଟୁ। ଏରିଆଟା ଦେଖିପାରୁଥିବେ କେମିତି ଏମିତି କିଛି ଅଛି, ବହୁତ ସୁନ୍ଦର ଏରିଆ ଏଇଟା। ତ ଏଇଠୁ କିଛି ବାଟ ଆଗକୁ ଗଲେ ଇଲେକ୍ଟ୍ରୋନିକ୍ ସିଟି ପଡ଼ିବ, ଟିକେ ଆଗକୁ ଗଲେ ଇଲେକ୍ଟ୍ରୋନିକ୍ ସିଟି ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖିପାରୁଥିବେ, ବାଙ୍ଗାଲୋର ପ୍ରାୟ ସବୁଆଡ଼େ ଏମିତି ରୋଡ଼ ସାଇଡ଼୍ରେ ମାନେ ଏମିତି ବାଇକ୍ ଗୁଡ଼ା ଥିବ। ଏଇଟା ଚାର୍ଜ ବାଲା ଇଭି ବାଇକ୍ ଗୁଡ଼ା, ସ୍କାନ୍ କରିକି ଆପଣମାନେ ୟୁଜ୍ କରିପାରିବେ। ବାଙ୍ଗାଲୋରରେ smart bus stand, bus stop ଦେଖିପାରୁଥିବେ, ଏଇଟା ସ୍ମାର୍ଟ ବସ୍ ଷ୍ଟପ୍। ଏଠି ବସିବା ପାଇଁ ଏମିତି ଫ୍ରିଜ୍ ଅଛି ଏମିତି, ଏଥିରେ ସବୁ ଖାଇବା ଭରା ହେଇଛି, ଖାଇପାରିବେ ଆପଣମାନେ ସ୍କାନ୍ କରିକି।
ବସ୍ ଆସିଲାନି ବୋଲି ମୁଁ ସେପଟୁ ଚାଲିକି ଆସିଲି। ତ ଦେଖିପାରୁଥିବେ, ଏକାଥରେ ତିନି ତିନିଟା ବସ୍, ଚାଲିକି ଆସିଲି ଏତେ ବାଟ।
Smart bus stop. ତ ଏଇଟା ଇଲେକ୍ଟ୍ରୋନିକ୍ ସିଟି ଟୋଲ୍ ଗେଟ୍ ଦେଖିପାରୁଥିବେ। ଏଇଟା ଫ୍ଲାଇଓଭର ପୁରା କନେକ୍ଟ ହେଇଛି। ଏଇ ଫ୍ଲାଇଓଭରରେ ଗଲେ ପ୍ରାୟତଃ 10 କିଲୋମିଟର ଗଲେ ମାନେ ଟ୍ରାଫିକ୍ ଥିବନି, ନୋ ଷ୍ଟପେଜ୍, ପୁରା ଡାଇରେକ୍ଟ ପାଇଁ ଏଇଟା ଆପଣମାନେ ପହଞ୍ଚିବେ ଯାଇକି ରୁପେନାଗ୍ରାର ଯାଇକି, ମାନେ ଏଇଟା ମାନେ ଏଇ ଫ୍ଲାଇଓଭର ଲ୍ୟାଣ୍ଡ କରୁଛି ସେଠି। ଏଠି ଏପଟେ ଗଲେ ତ ଏ ଫ୍ଲାଇଓଭରରେ ଗଲେ ଷ୍ଟପେଜ୍ ନାହିଁ, ଜଲ୍ଦି ପହଞ୍ଚିବେ, ଟ୍ରାଫିକ୍ ବି ରହିବନି ଏତେ, ଜଲ୍ଦି ପହଞ୍ଚିବେ। ଫ୍ଲାଇଓଭରଟା ପୁରା ଏଠୁ ପ୍ରାୟତଃ 10 କିଲୋମିଟର ହେବ, ଫ୍ଲାଇଓଭରଟା ପୁରା ଅଛି ଫୁଲ୍। ଏଠୁ ଷ୍ଟାର୍ଟ ହେଉଛି ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଇଓଭର, ଦେଖିପାରୁଥିବେ। ଏଇଟା ଫ୍ଲାଇଓଭରରୁ ଷ୍ଟାର୍ଟ ହେଉଛି, ଏଠୁ ପୁରା ରୂପେନାଗରା ପର୍ଯ୍ୟନ୍ତ ଲାଗିଛି ଫ୍ଲାଇଓଭରଟା। ତ ଟୋଲ୍ ଗେଟ୍ ହୋଇ ଦେଖେଇଲି, ସେଇଟା ଟୋଲ୍ ଗେଟ୍ ଦେଖିପାରୁଥିବେ ଏଇଟା। ତ ଫାଇନାଲି ମୁଁ ଆସି ପହଞ୍ଚିଛି ଇଲେକ୍ଟ୍ରୋନିକ୍ ସିଟିରେ, ଦେଖିପାରୁଥିବେ ଏଇଟା ଇଲେକ୍ଟ୍ରୋନିକ୍ ସିଟି। ତ ଫ୍ଲାଇଓଭର ମୁଁ ଦେଇ ସେପଟକୁ ଯିବି, ସେପଟରୁ ବସ୍ ଧରିବି। ତ ବର୍ତ୍ତମାନ ମୁଁ ଆସିଅଛି ଇଲେକ୍ଟ୍ରୋନିକ୍ ସିଟିରେ।
ଦେଖିପାରୁଥିବେ, ଏମିତି କିଛି ଇଲେକ୍ଟ୍ରୋନିକ୍ ସିଟି। ତ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ସିଟିର ହେଉଛି ମେଟ୍ରୋ ଷ୍ଟେସନ୍, ଯେଉଁଟା ଚାଲୁ ହେଇନି। ତ ମୁଁ ସେପଟରୁ ଆସିଲି, ସେପଟରୁ ଆସିଲି, ବ୍ରିଜ୍ ଦେଇକି ଏପଟେ ଆସିଲି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଇଲେକ୍ଟ୍ରୋନିକ୍ ସିଟିରେ। ଇଲେକ୍ଟ୍ରୋନିକ୍ ସିଟି ବସ୍ ଷ୍ଟପ୍ ଏଇଟା। ତ ଦେଖିପାରୁଥିବେ, ବସ୍ ଗୁଡ଼ା ଆସୁଛି, ଲୋକ ବି ବହୁତ ଅଛନ୍ତି। ବସ୍ ଆସୁଛି, ଦେଖିପାରୁଥିବେ। ତ ବସ୍ ଗୁଡ଼ା ଭିଡ଼ ଅଛି, ବସ୍ରେ ଭିଡ଼ ଅଛି, ସେଥିପାଇଁ ମୁଁ ଗଲିନି। ଦେଖିପାରୁଥିବେ, ବସ୍ ଗୁଡ଼ା ଏମିତି 356 ଏମ୍। ଆଉ ଗୋଟେ ବସ୍ ଆସିଲା, ଏଇ ବସ୍ରେ ଯିବା। ତ ମୁଁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ସିଟି ବସ୍ ଷ୍ଟପ୍ରେ ଅଛି। ତ ମୁଁ ବର୍ତ୍ତମାନ ଯିବି ଗୁଦାହାଟି ଗେଟ୍। ତ ଆପଣମାନେ ଇଲେକ୍ଟ୍ରୋନିକ୍ ସିଟିରୁ ଯେକୌଣସି ଆନେକାଲ ବସ୍ ମାନେ ଧରିଲେ ତ ଆପଣମାନେ ଗୁଦାହାଟି ଗେଟ୍ରେ ଓହ୍ଲାଇ ପାରିବେ। ତ ସେଇଠୁ ମାନେ ବସ୍ ଷ୍ଟପ୍, ଗୁଦାହାଟି ଗେଟ୍ ବସ୍ ଷ୍ଟପ୍ ପାଖରେ ହିଁ ସେ ମନ୍ଦିରଟା ଅଛି। ତ ମୁଁ ସେ ଗଲେ ଆପଣଙ୍କୁ ସେ ମନ୍ଦିରଟା ଦେଖେଇବି। ତ ସେ ମନ୍ଦିର ନାଁ ଏମିତି କ'ଣ ମୁଁ ଶୁଣିଛି ଏମିତି ଯେ ଜୈନ ଟେମ୍ପଲ୍ ବୋଲି, ମାନେ ଆଉ ଗଲେ ଜାଣି, ମୁଁ ଯାଇନି, ପ୍ରଥମ ଥର ବର୍ତ୍ତମାନ ସେଠିକି ଯାଉଛି। ତ ଏଇଠୁ ଯେକୌଣସି ଆନେକଲ ବସ୍ରେ ଗଲେ ଆପଣମାନେ ସେଠି ଯାଇପାରିବେ, ଗୁଦାହାଟି ଗେଟ୍ରେ ଓହ୍ଲାଇ ପାରିବେ ବସ୍ ଷ୍ଟପ୍ରେ। ତ ଓହ୍ଲେଇଲେ ଆପଣମାନେ ସେଠି ଯାଇପାରିବେ। ଯେକୌଣସି ଆନେକଲ ବସ୍ରେ ଆପଣ ଗଲେ ଯାଇପାରିବେ। ଏଇଟା ଆନେକଲ ବସ୍ ଦେଖିପାରୁଥିବେ, ଏଥିରେ ମୁଁ ଯିବି। ଫାଇନାଲି ମୁଁ ବସ୍ରେ ଉଠି ପଡ଼ିଛି। ଦେଖିପାରୁଥିବେ, ବସ୍ କିଛି ଏମିତି ରହିଛି। ଇଏ ଭାଇ ହେଉଛନ୍ତି କଣ୍ଡକ୍ଟର। ଟିକେଟ୍ ବି କାଟି ଦେଇଛି, ଦେଖିପାରୁଥିବେ। ଟିକେଟ୍ର ମୂଲ୍ୟ 20 ଟଙ୍କା। ତ ଏଇଟା ହେଉଛି ଇଲେକ୍ଟ୍ରିକ୍ ବସ୍, ମାନେ ଇଭି ବସ୍। ଏହାର ସାଉଣ୍ଡ ବେଶୀ ନାହିଁ, ଭଲ ଲାଗୁଛି, ଆରାମ ଲାଗୁଛି ଯିବା ପାଇଁ। ତ ବସ୍ରୁ ମୁଁ ଓହ୍ଲାଇ ସାରିଛି, ଦେଖିପାରୁଥିବେ। ମୁଁ ଆଗରୁ ଥରେ ଆସିଥିଲି ଏଇଠି, ମାନେ ଆସିକି ଓହ୍ଲେଇଥିଲି, ମାନେ ବର୍ଷା ପକାଉଥିଲା। ଏଇ ଓଭର ବ୍ରିଜ୍ ଉପରେ ରହି ରହି ମାନେ 2 ଘଣ୍ଟାରୁ 3 ଘଣ୍ଟା ରହିଲି, ରହିକି ପଳେଇ ଯାଇଥିଲି ମୁଁ ରିଟର୍ନ। ତ ଆଜି ଆସିଛି, ତ ବର୍ତ୍ତମାନ ଖରା ଅଛି। ତ ଆଖୁ ରସ ଟିକେ ପିଇବା, ଆଖୁ ରସ ଏଠି ମିଳୁଛି। ତ ଗୁଦାହାଟି ଗେଟ୍ ବସ୍ ଷ୍ଟପ୍ ସେଇଟା ଦେଖ ବ୍ରିଜ୍ ପାଖରେ। ତ ଟିକେ ପଛକୁ ଚାଲିକି ଆସିବାକୁ ପଡ଼ିବ। ଚାଲିକି ଆସିଲେ, ଟିକେ ପଛକୁ ଆସିଲେ ଚାଲିକି ମାନେ ରାଇଟ୍ ସାଇଡ଼୍ରେ ହେଉଛି ମନ୍ଦିର। ତ ଦେଖିପାରୁଥିବେ।
ଦେଖିପାରୁଥିବେ ମନ୍ଦିର ଗେଟ୍ ଏଇଟା। ପୁରା ରୋଡ଼ ସାଇଡ଼୍ରେ ମନ୍ଦିରଟା। ମନ୍ଦିରଟା ନାଁ ଦେଖିପାରୁଥିବେ, ଶ୍ରୀ ପାର୍ଶା ସୁଶୀଲ ଧାମ। ତ ଗେଟ୍ଟା କିଛି ଏମିତି ଦେଖିପାରୁଥିବେ, ମାନେ ଏଣ୍ଟ୍ରି ଗେଟ୍ଟା ଏମିତି। ମନ୍ଦିରର ନାଁ ଲେଖାଯାଇଛି ଏଠି ଗୋଟେ, ଶ୍ରୀ ପାର୍ଶା ସୁଶୀଲା ଧାମ, ସୁଶୀଲ ଧାମ। ଭଲ ପାର୍କିଂ ଏରିଆ ବି ଅଛି ଏପଟେ, ଦେଖିପାରୁଥିବେ ସବୁ ପୁରା ପାର୍କିଂ, ଏଣ୍ଟ୍ରି କରିବେ ପାର୍କିଂ। ଏପଟେ ଅଛି ଟଏଲେଟ୍ ଅଛି ସବୁ। ଭଜନ କୀର୍ତ୍ତନ ସବୁ ଚାଲିଛି ଲାଗୁଛି, ମାନେ ଶୁଭୁଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ପୁରା ମାନେ ମାର୍ବଲରେ ସବୁ ଯେମିତି ବନା ହେଇଛି ସେମିତି ଲାଗୁଛି। ଜୁତା ରଖିବା ପାଇଁ ସବୁ ଷ୍ଟାଣ୍ଡ ବନା ହେଇଛି ଏମିତି। ତ ସେଇଟା ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ତ ଆସିବେ ଗୋଟେ, ଏଠି ଜୁତା ରଖିବା ପାଇଁ ବନା ହେଇଛି ଷ୍ଟାଣ୍ଡ ଟାଇପ୍ର। ତ ପାଦ ଧୋଇବା ପାଇଁ ବି ସେପଟେ ବନା ହେଇଛି। ମନ୍ଦିରଟା କିଛି ଏମିତି ରହିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟା। ତ ଚାଲନ୍ତୁ ଯିବା, ସେପଟ ସାଇଡ଼ରେ ବି ମନ୍ଦିର ଅଛି। ପୁରା ମାର୍ବଲରେ ସବୁ ମନ୍ଦିର ବନା ହେଇଛି, ବହୁତ ସୁନ୍ଦର ରହିଛି, ଦେଖିପାରୁଥିବେ। ଚାରିପଟ ସାଇଡ୍ ଗୁଡ଼ା ସବୁ ବହୁତ କାମ ବଢ଼ିଆ ହେଇଛି। ତ ଚାରି ପାର୍ଶ୍ୱ ଗୁଡ଼ା ବହୁତ ବଢ଼ିଆ ସୁନ୍ଦର କାମ ହେଇଛି, ଡିଜାଇନ୍ ଗୁଡ଼ା ଷ୍ଟ୍ରକ୍ଚର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ସବୁ ମାର୍ବଲରେ ବନା ହେଇଛି ଏମିତି। ବହୁତ ଡିଜାଇନ୍ ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା। ପୁରା ମନ୍ଦିରଟା ପୁରା ମାର୍ବଲରେ ହେଇଛି, ହ୍ୱାଇଟ୍ ମାନେ ଧଳା କଲର୍ ମାର୍ବଲରେ ପୁରା କାମ ହେଇଛି। ଦେଖୁଥିବେ, ଏମିତି କିଛି ମନ୍ଦିରଟା ରହିଛି, ବହୁତ ସୁନ୍ଦର ଏଇ ମନ୍ଦିରଟା। ଏଇଟା ମନ୍ଦିରର ପଛପଟ। ଏଇଟା ମନ୍ଦିର ଭିତରେ ଭଜନ କୀର୍ତ୍ତନ ସବୁ ଚାଲିଛି ଜୋରସେ। ଏପଟରେ ସବୁ ରହିଛି ମନ୍ଦିର ବି, ଛୋଟ ଛୋଟ ମନ୍ଦିର ରହିଛି ଏପଟେ।
ମନ୍ଦିରଟା ବହୁତ ସୁନ୍ଦର ଆଉ ପରିବେଶଟା ବି ବହୁତ ସଫା ସୁତୁରା, ମସ୍ତ ମସ୍ତ ହେଇଛି ମନ୍ଦିରଟା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ସବୁ ଜାଗା ସଫା ସୁତୁରା ବି ବହୁତ ଧ୍ୟାନ ଦିଆହେଇଛି। ମନ୍ଦିରଟା ବହୁତ ସୁନ୍ଦର ବି ହେଇଛି। ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ୟା ଭିତରେ କ'ଣ ଅଛି ବୁଲିକି ମୁଁ ଦେଖିକି ଆସିବି। ଭିତରକୁ ଛାଡ଼ୁନାହାନ୍ତି ମୋବାଇଲ। ମନ୍ଦିର ଭିତରେ ସବୁ ଏମିତି ଫଟୋ ଲାଗିଛି, ଆହୁରି ଭଲ ଡିଜାଇନ୍। ଏଠି ବି ଏମିତି ଲାଗିଛି, ମାନେ ବହୁତ ସୁନ୍ଦର ସୁନ୍ଦର ଛବି ସବୁ, ଫଟୋ ସବୁ ଲାଗିଛି ଏମିତି, ବହୁତ ସୁନ୍ଦର ସୁନ୍ଦର। ମାନେ ଭିଡ଼ିଓ ଫଟୋଗ୍ରାଫି ଆଲାଉ ନାହିଁ, ତ ମୁଁ ଏପଟେ ଲୁଚିକି ଭିଡ଼ିଓ କରୁଛି। ବହୁତ ସୁନ୍ଦର ଲାଗୁଛି। ସେମାନେ ସବୁ ମାର୍ବଲରେ ହେଇଛି। ଖୁଣ୍ଟ ଗୁଡ଼ା ସବୁ ମାନେ ପୁରା ହେଇଛି, ପିଲର ଗୁଡ଼ା ସବୁ ଲଗା ହେଇଛି, ମାନେ ଦିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ପିଲର ଗୁଡ଼ା ସବୁ ଦେଖିବେ, ପୁରା ସୁନ୍ଦର ଲାଗୁଛି, ଡିଜାଇନ୍ ମସ୍ତ ହେଇଛି। ଗୋଟେ ବଡ଼ ମନ୍ଦିର, ଗୋଟେ ଛୋଟ ମନ୍ଦିର। ମନ୍ଦିରଟା ବସ୍ ଷ୍ଟପ୍ରୁ ବି ଦେଖାଯାଉଛି, ଦେଖିପାରୁଥିବେ, ଅଳ୍ପ ଟିକେ ଟିକେ ଦେଖାଯାଉଛି ମନ୍ଦିର।
Next stop is Next stop is
ಎಲ್ಲ ಈ ಪ್ರತಿಯೊಂದು ಐಟಮ್ಸ್ ಇಟ್ಟಿದ್ದಾರೆ.
ನಿಲ್ದಾಣ